ସମ୍ମିଳନୀରେ ଭାରତୀୟ କୋଚଙ୍କ ବଡ଼ ଖୁଲାସା। ୱିକେଟ୍ କିପର ଭାବରେ ରାହୁଲଙ୍କ ପ୍ରଥମ ପସନ୍ଦ ନୁହନ୍ତି ପନ୍ତ। ତେବେ ରାହୁଲଙ୍କ ପ୍ରିୟ ୱିକେଟ୍ କିପର କିଏ, ଆସନ୍ତୁ ଜାଣିନେବା। ବର୍ତ୍ତମାନ ଦୁବାଇ ପଡ଼ିଆରେ ଚାଲିଛି ଏସିଆ କପ୍ ପାଇଁ ଦମଦାର ଟକ୍କର। ସୁପର 4 ରାଉଣ୍ଡରେ ଟିମ୍ ଇଣ୍ଡିଆ, ଶ୍ରୀଲଙ୍କା ଦଳ, ପାକିସ୍ତାନ ଦଳ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ଟାଇଟଲ ଲଢ଼େଇ ହେଉଛି। ତେବେ ଏହି ଖେଳ ମଧ୍ୟରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ରିଷଭ ପନ୍ତଙ୍କ ବିଷୟରେ ଏପରି ଏକ ବିବୃତ୍ତି ଦେଇଛନ୍ତି। ଏହାପରେ କ୍ରିକେଟ କରିଡରରେ ଆଲୋଚନା ସୃଷ୍ଟି ହୋଇଛି। ଏକ ପ୍ରି ମ୍ୟାଚ୍ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଦ୍ରାବିଡ଼ ରିଷଭ ପନ୍ତଙ୍କ ବିଷୟରେ କହିଛନ୍ତି ଯେ ୱିକେଟ୍ କିପର ଭାବରେ ରିଷଭ ପନ୍ତ ଦଳର ପ୍ରଥମ ପସନ୍ଦ ନୁହନ୍ତି। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷ ଖେଳ ଏକାଦଶରେ ପନ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସିନିୟର ଖେଳାଳି ଦିନେଶ କାର୍ତ୍ତିକଙ୍କୁ ତାଙ୍କ ସ୍ଥାନରେ ଖେଳାଯାଇଥିଲା, କିନ୍ତୁ ହଂକଂ ବିପକ୍ଷରେ ଖେଳୁଥିବା ଏକାଦଶରେ କାର୍ତ୍ତିକଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଥିବା ରେଷ୍ଟ କାରଣରୁ ରିଷଭଙ୍କୁ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି ଯେ ଦଳରେ ରିଷଭ ପ୍ରଥମ ପସନ୍ଦ ୱିକେଟ୍ କିପର ନୁହନ୍ତି। ଆମେ ପରିସ୍ଥିତି ଏବଂ ବିରୋଧୀ ଟିମ୍ ଅନୁଯାୟୀ ଖେଳୁ ଏବଂ ସେହି ଅନୁଯାୟୀ ସର୍ବୋତ୍ତମ ଏକାଦଶ ଚୟନ କରୁ। ସେଦିନ ପାକିସ୍ତାନ ବିପକ୍ଷରେ ଆମେ ଅନୁଭବ କରିଥିଲୁ ଦିନେଶ କାର୍ତ୍ତିକ ଆମ ପାଇଁ ସଠିକ୍ ପସନ୍ଦ, ତେଣୁ ତାଙ୍କୁ ଦଳରେ ସୁଯୋଗ ଦିଆଯାଇଥିଲା। ଆମ ପାଇଁ ସବୁ ଖେଳାଳି ସମାନ ଅଟନ୍ତି। ତେବେ ପନ୍ତ ଏବଂ କାର୍ତ୍ତିକଙ୍କ ମଧ୍ୟରୁ ଆପଣଙ୍କର ପସନ୍ଦ କିଏ? କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।